ପୂଜା କରିଦିଏ ଟିକେ, ତାପରେ ସବୁ କାମ ହେବ। କାମ ତ ସକାଳୁ ସନ୍ଧ୍ୟା ଯାକେ ଚାଲିଥିବ। ଯାହା ଘରେ ଯେଉଁଟା ପସନ୍ଦ ସେଇ ହିସାବରେ ହିଁ ରୋଷେଇ ହୁଏ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଟାଇମ୍ ହେଇଗଲାଣି 10:25। ମୋର ଘର କାମ ସବୁ ସରିକିରି ପୂଜା ଫୂଜା ବି ସରିଲାଣି। ଆଉ ଏବେ ଯିବା ରୋଷେଇ କରିବା। ରୋଷେଇ ପାଇଁ ଟିକେ ପ୍ରସ୍ତୁତି ଆଗରୁ ଆରମ୍ଭ କରିଦେବି। 11ଟା ବେଳକୁ ରୋଷେଇ, ମାନେ ପ୍ରପର୍ ରୋଷେଇ ହେବ। ତା ଆଗରୁ ଯେମିତି ଚାଉଳ ଧୁଆ, ଡାଲି ଧୁଆ, ଯାହା ବି ଧୁଆ ଧୁଇ ଜିନିଷ ମୋର ଆଦତ, ସେଇଟା ଧୋଇକିରି ମୁଁ ରଖିଦିଏ ଅଧା ଘଣ୍ଟା ଖଣ୍ଡେ, ତାପରେ ବସାଏ ଚାଉଳ, ଡାଲି। ଆଉ ଯଦି ପରିବାପତ୍ର କାଟିବାର ଅଛି, କେବେ ଯଦି ଟାଇମ୍ ମିଳିଲା, ଆଗରୁ କାଟିକି ରଖିଦେଲେ ଭଲ। ଆଜି ବି ପୋଟଳ ଭଜା କରିବି, ସେଇଥିପାଇଁ ତାକୁ କାଟିକିରି ଏବେ ରଖିଦେବି। ଅଧା ଘଣ୍ଟା ଖଣ୍ଡେ ରହିଲେ ଶୀଘ୍ର ହେବ। କିନ୍ତୁ ଆଗ ପେଟ ପୂଜା କରିଦିଏ ଟିକେ, ତାପରେ ସବୁ କାମ ହେବ। କାମ ତ ସକାଳୁ ସନ୍ଧ୍ୟା ଯାକେ ଚାଲିଥିବ। ମୁଁ ଏକା ନୁହଁ, ଯେତେ ସବୁ ଭଉଣୀମାନେ ସବୁ ଯେତେ ଗୃହିଣୀ କହିବାକୁ ଗଲେ ଜାଣିଥିବେ ଯେ ଗୋଟେ ଗୃହିଣୀର କାମ ନା କେବେ ସରେନି, କେତେବେଳେ ବି ସରେନି। କରିବି କହିଲେ ସବୁ କାମ ଗୋଟେ ଗୋଟେ ବାହାରୁଥିବ, ଆଉ ନ କରିବି କହିଲେ ନା ଆରାମରେ ବୁଲୁଥିବେ, କିଛି ଯାଏ ଆସେ ନାହିଁ, ଘରେ କାମ ସେମିତି ପଡ଼ିଥିବ। ଯଦି ଦିନେ ଟିକେ ଗୋଟେ କାମ ବନ୍ଦ ହେଇଗଲା ନା, ସେ କାମଟା ସେମିତି ରହିଲା। ସେଇଥିପାଇଁ ମୁଁ ଯାଉଛି ଆଗ ଖାଇଦିଏ, ନାଇଁ ଆଗ ମାନେ ଧୁଆ ଧୁଇ କରି ରଖିଦେବି, କାଟାକୁଟି ଯାହା ପରିବା କରିବି, ତାପରେ ଖାଇବି। ଆଜି ଟିଫିନରେ ବି କରିଛି ଲେମନ୍ ରାଇସ୍, କାହିଁକିନା ଏବେ ଲେମ୍ବୁ ମିଳୁଛି ବହୁତ। ଇଏ କହିଥିଲେ ଲେମ୍ବୁ ମିଳୁଛି ତ ଲେମନ୍ ରାଇସ୍ କରିବ। ଲେମନ୍ ରାଇସ୍ଟା ମାନେ ଲେମ୍ବୁଟା ଖାଇବା ବି ଦରକାର। ରିୟାକୁ ପସନ୍ଦ ନାହିଁ ଲେମ୍ବୁ ଲେମନ୍ ରାଇସ୍, ହେଲେ ବି ତାକୁ ଦେଇଦେଇଛି ଟିଫିନ୍। କଦଳୀ ରଖିଛି, ଏତିକି ଭାଜିବି। ମାନେ କଦଳୀ ଗଛଟା କାଟି ଦିଆହେଲା କାଲି, ଶେଷ ଦୁଇଟା କଦଳୀ। ମୋ ରୋଷେଇ ଅଧା ଅଧି ସରିଲାଣି, ଅଧା ଅଧି ସରିନି, ହେଉଛି। ଭାତ ବସିଛି ଏଥିରେ। ପୋଟଳ କାଟିକିରି ଗୋଳେଇକି ରଖିଦେଇଥିଲି ସବୁ, ମାନେ ଲୁଣ ହଳଦୀ ଫଳଦୀ ଦେଇକି ରଖିଥିଲି, ତାକୁ ବସେଇ ଦେଇଛି ଏଠି ପୋଟଳ ଭଜା। ଆଉ ଏପଟେ କାଞ୍ଜି କରିବି, ଆମ ଅନୁଗୁଳିଆ କାଞ୍ଜି। ମୁଁ ଯେମିତି ଜାଣିଛି, ଆମ ଘରେ ଯେମିତି ହୁଏ ମୁଁ ସେମିତି କରୁଛି। କରିଡ଼ ସେଥିପାଇଁ ପରିବା ମାନେ ମୂଳା ଫୁଳା ପକେଇଲେ ଭଲ, କିନ୍ତୁ ମୂଳା ନାହିଁ ମୋ ପାଖରେ ଏବେ, ଏଇ ସିଜନରେ ଏଠି ମିଳୁନି ବି। ବାଇଗଣ ଆଉ କଖାରୁ ନେଇଛି ମୁଁ, ଛୋଟ ଛୋଟ କାଟିଛି, କାହିଁକିନା ମୋ ଛୁଆମାନଙ୍କୁ ଛୋଟ ଛୋଟ ହିଁ ପସନ୍ଦ। ଟିକେ ବଡ଼ ହେଇଗଲା ମାନେ ରିୟା ବି କେଁ କେଁ କରିବ, ରିଚା ବି କରିବ। ସେଇଥିପାଇଁ ଛୋଟ ଛୋଟ ଟିକେ କଖାରୁ ଫଖାରୁ କାଟିଲେ ନା ସେ ଖାଇଦେବେ ସେମାନେ। ଭେଣ୍ଡି ବି ପକେଇ ପାରିବେ, କିନ୍ତୁ ଭେଣ୍ଡି ମୋ ଦି ଛୁଆ ଖାଆନ୍ତିନି, କହିବେ ଲାଳିଆ ଲାଳିଆ ଲାଗୁଛି, ସେ ଖାଇବେନି, ଭଲ ପାଆନ୍ତିନି। ଆଉ ଏଠି ଗରମ ପାଣି ଦେଇକିରି ମୁଁ ପରିବା ପକେଇ ଦେଉଛି। ଆଉ ଆମ ଆଡ଼େ ଅନୁଗୁଳ ଆଡ଼େ କାଞ୍ଜିରେ ନା ଆମେ ଟମାଟୋ ଦେଉନି। ବାସି ପେଜ, ଯେଉଁ ଉଷୁନା ଚାଉଳର ପଖାଳର ପେଜ, 2-3 ଦିନର ଖଟା ପେଜରେ କରାହୁଏ କାଞ୍ଜି, ନହେଲେ ତ ଆମ୍ବୁଲ ଦହି ଦେଇକିରି କରାହୁଏ। ମୁଁ ଆଜି ଦହି ଦେବି। ଆଉ ଏଠି ତ ମୁଁ ପାଇବିନି କେଉଁଠୁ ପେଜ। ଆଉ ସେଠି କରିଡ଼ଟାର ବାସ୍ନାଟା ଭଲ, ଛୁଆମାନଙ୍କୁ ସେଇଟା ପସନ୍ଦ ବେଶୀ ମୋ ଛୁଆଙ୍କୁ। ଆଉ ପିଠଉ ଟିକେ ବାଟିକି ରଖିଛି, ପିଠଉ ଟିକେ ଦେଇଦେବି ପରେ। ଆଉ ଦହି ରଖିଛି, ଖଟା ଦହି। ଟିକେ ସିଝିଲାଠୁ ପରିବାଟା ନା ଦହିଟା ଫେଣ୍ଟିକି ଟିକେ ଦେଇଦେବି। ଆଉ ଆମ ଅନ୍ୟ ଆଡ଼େ କେମିତି କରନ୍ତି ତ ମୁଁ କହିପାରିବିନି, ଆମ ଆଡ଼େ ଆମେ ଏମିତି ହିଁ କରୁ। ଛୁଆରୁ ଦେଖି ଆସିଛି, ମୋ ମା ବି ସେମିତି ହିଁ କରେ। ମହି, ଭବାନୀପାଟଣାରେ ମହି ମିଳେ ନା, ଯେଉଁ ବଟର ମିଲ୍କ, ସେଇଟାରେ ମା କରେ ଭବାନୀପାଟଣାରେ ଥିଲା ବେଳକୁ। ସମସ୍ତଙ୍କ ଘର ଖାଇବା ଅଲଗା, ମାନେ ଏରିଆ ୱାଇଜ୍ ନା ଖାଇବା ଅଲଗା ଅଲଗା। ଆମ ଓଡ଼ିଶାରେ ହେଲେ ବି ସବୁ ଏରିଆରେ ଅଲଗା, ମାନେ ଆମ ଅନୁଗୁଳିଆ ଅଲଗା, କଟକ ଆଡ଼େ ଅଲଗା, ସମ୍ବଲପୁର ଆଡ଼େ ଅଲଗା। ଆଉ ଏରିଆ ୱାଇଜ୍ କ'ଣ ଘରେ ଘରେ ବି ଖାଇବା ଅଲଗା, ଟେଷ୍ଟ ସମସ୍ତଙ୍କର ଖାଇବାର ଟେଷ୍ଟ ଅଲଗା। କାହାକୁ କେଉଁଟା ପସନ୍ଦ, ଯାହା ଘରେ ଯେଉଁଟା ପସନ୍ଦ ସେଇ ହିସାବରେ ହିଁ ରୋଷେଇ ହୁଏ। ଯାହା ଘରେ ଯାହା ଛୁଆଙ୍କୁ ଯେଉଁଟା ପସନ୍ଦ ବି। ମୁଁ ଲଙ୍କା ଦୁଇ ତିନିଟା କାଟିକିରି ଦେଇଛି, ଟିକେ ରାଗ ହେବ ବୋଲିକିରି। ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଅଳ୍ପ ଟିକେ ଦହି ରଖିଛି, ତାକୁ ଫେଣ୍ଟିକିରି ସେଥିରେ ଦେଇଦେବି ପଛେ। ଟିକେ ପରିବାଟା ସିଝିଲା ପରେ। ଆଗରୁ ଯଦି ଖଟା ଦେଇଦେବେ ନା, ସେ ପରିବା ସିଝିବନି। ପରିବା ଅଧା ଅଧି ଫ୍ରେଣ୍ଡ ସିଝିଗଲା। ମୁଁ ଏବେ ଏଇ ଦହି ପାଣି ନା ସେଠି ଦେଇଦେବି ଟିକେ ଟିକେ କରି। କିନ୍ତୁ ମୁଁ ମୋ ଦହିଟା ବି ବେଶୀ ଖଟା ହେଇନି, ସେଇଥିପାଇଁ ଥରେ ଫୁଟିଯାଉ। ଆମ୍ବୁଲ ଟିକେ ଧୋଇକି ରଖିଛି, ପକେଇଦେବି। ଆମ୍ବୁଲ ଟିକେ ପକେଇ ଦେଉଛି ଖଟା ପାଇଁ। କାଞ୍ଜି ଗୋଟେ ଜିନିଷ, ଖଟା, ରାଗ, ଲୁଣ ନହେଲେ ଭଲ ଲାଗେନି। ଟିକେ ଖଟା ବି ଦରକାର। ପେଜରେ ଯେଉଁ କରନ୍ତି ନା, ସେଟା ମାନେ ଖଟା ଥାଏ, କାହିଁକିନା ପେଜଟା ଖଟା ଥାଏ, ସେଥିରେ ଆଉ କିଛି ଦେବା ଦରକାର ନାହିଁ ସେଥିରେ। ଆଉ ମୁଁ ମାନେ ପରିବା ସିଝି ଆସିଲାଣି, ସେଥିରେ ମୁଁ ପିଠଉ ଦେଇଦେଇଛି ଶେଷ ବେଳକୁ, ମାନେ ଲାଷ୍ଟ 5-7 ମିନିଟ୍ ଆଗରୁ ଦେଇଛି। ଆଉ ପିଠଉଟାକୁ ବାଟିକିରି ଯେଉଁ ରଖିଥିଲି, ସେଥିରେ ଟିକେ ପାଣି ମିଶେଇକିରି ନା ପାଣିଆ କରିକି ଦେଇଛି। ଯଦି ମୋଟା ପକାଇଦେବେ, ସେ ଯେଉଁ ଜାଗାରେ ପକାଇବେ ସେଇ ଜାଗାରେ ଟେଳା ହେଇକି ରହିଯିବ, ମାନେ ମିଶେନି ଭଲକିରି। ସେଇଥିପାଇଁ ଟିକେ ପାଣିଆ କରିକିରି, ଆଉ କେତେ ଦରକାର ସେଇଟା ନିଜେ ଦେଖିକିରି ଦେବାକୁ ପଡ଼େ ଯେ ବେଶୀ ହେଇଗଲେ ନା ସେ କାଞ୍ଜିଟା ପୁରା ମୋଟା ହେଇଯିବ। ଆପଣଙ୍କୁ କେତେ ମାନେ ସେଇଟା ଥିକନେସ୍ ତାର କେତେ ଦରକାର, ସେଇ ହିସାବରେ ମାନେ ଦେବାକୁ ପଡ଼ିବ। ଆଉ ସେ ଚାଉଳ ପିଠଉ ବଟାଟା ଟିକେ ରୋଷେଇ ମାନେ ରାନ୍ଧି ହେଇଗଲା ପରେ ସେ ଟିକେ ମୋଟା ବି ହେଇଯାଏ। ଆଉ ମୁଁ ତାକୁ ସୋରିଷ ତେଲରେ ତାକୁ ଛୁଙ୍କ କରୁଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଫୁଟଣ ପକାଇ ଦେଇଛି ମେଞ୍ଚେକିରି, ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଅଲରେଡ଼ି ମୁଁ ଦେଇଥିଲି କାଞ୍ଜିରେ। ଆଉ ଏଇଟା ମୋ ଅନୁଗୁଳିଆ କାଞ୍ଜି ଫ୍ରେଣ୍ଡ, ମାନେ ମୋ ଗାଁରେ କି ମୋ ଘରେ ମା ଯେମିତି କରେ, ମୁଁ ସେଇଆ ହିଁ କରିବାକୁ ଚେଷ୍ଟା। ମୋ ଛୁଆମାନେ ବି ସେଇଆ ହିଁ ଖାଆନ୍ତି। ଆଉ ସେଥିରେ ମୁଁ ଲଙ୍କା ପକାଇ ଦେଇଛି, ମାନେ ଶୁଖିଲା ଲଙ୍କା ଦୁଇ ତିନିଟା ପକାଇ ଦେଇଛି। ଆଉ ମୁଁ ଦେଖୁଥିଲି ବାରମ୍ବାର ଯେ କାଳେ ଆଉ ଟିକେ ମୋଟା ଦରକାର କି ବୋଲିକିରି। ଆଉ ଏଇଟା ଟିକେ ତୀଖା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ସେଠି ରସୁଣ ମେଞ୍ଚେ ମୁଁ ଛଡ଼େଇକିରି ତାକୁ ଛେଚି ଦେଇଥିଲି, ରସୁଣ ପକାଇ ଦେଇଛି। ଆଉ ରସୁଣ ଟିକେ ହେଇସାରିଲା ପରେ ସେଥିରେ ମୁଁ ଭୃଷୁଙ୍ଗା ପତ୍ର ଦେଇଦେବି ଆଉ ଟିକେ ହିଙ୍ଗୁ ଦେବି। ହିଙ୍ଗୁଟା ମୁଁ ଓଡ଼ିଶାରେ ଦିଅନ୍ତି ନ ଦିଅନ୍ତି ମୁଁ ଏତେ ଜାଣିନି, କିନ୍ତୁ ଯେହେତୁ ମୁଁ ଦିଏ ହିଙ୍ଗୁଟା, ମୁଁ ସେଇଥିପାଇଁ ଟିକେ ଦେଇଦିଏ। ହିଙ୍ଗୁ ବାସ୍ନାଟା ଟିକେ ଭଲ ଲାଗେ ଟିକେ ସବୁଥିରେ। ସେଠି ଦେଇକିରି ମୁଁ ଛୁଙ୍କ କରିଦେଇଛି। ଆଉ ଆଜି ଟିଫିନରେ ଇଏ ମନା କରିଥିଲେ, ମୋତେ କାଞ୍ଜି ଦେବୁନି, ମୋ ପାଇଁ ଡାଲି କରିବୁ। କେତେ ଅଲଗା ଅଲଗା କରିବି, ପୁଣି କାଞ୍ଜି ଛୁଆଙ୍କ ପାଇଁ କରିବି, ୟାଙ୍କ ପାଇଁ ଡାଲି କରିବି, ଏତେ ଧନ୍ଦା କିଏ କରିବ? ସେଇଥିପାଇଁ ସେଇ କାଞ୍ଜି ହିଁ କରିକିରି ଦେଇ ଦେଇଥିଲି କ୍ୟାରେଜରେ। ଆଉ ଦେଇସାରିଲା ପରେ ସେମିତି କିଛି ଆସିଲେ ବି ସେ କହିଲେନି ଯେ କାହିଁ ଦେଇଥିଲୁ ବୋଲିକିରି, ଖାଇଦେବେ ସେମିତି କିଛି। ଆଉ ଖାଇବାରେ ନା କେବେ ତାଙ୍କର କିଛି କମ୍ପ୍ଲେନ୍ ବି ନଥାଏ, କାହିଁକିନା ମୋ ଭଳିଆ ଗୋଟେ ମାନେ ଯେଉଁ ମାନେ କିଛି ନ ଜାଣିବା ଇଏ ଲୋକକୁ ବି ସେ ଚଳେଇଛନ୍ତି। କାହିଁକିନା ମୁଁ ବାହାରିଲା ବେଳକୁ କିଛି ରୋଷେଇବାସ ମୋତେ ଜଣା ହିଁ ନଥିଲା। ଏ ଅଳ୍ପ ଟିକେ ଭାତ ଡାଲି ଏମିତି ଟିକେ ଟିକେ କରୁଥିଲି, କାହିଁକିନା ମୁଁ ରୋଷେଇ ଘରକୁ ହିଁ ଯାଉନଥିଲି। ବାପା ବିଲକୁଲ ରାଜି ହେଉନଥିଲେ ଯିବା ପାଇଁ, ମାନେ ମୋତେ ରୋଷେଇ ଘରକୁ ପଠାଇବା ପାଇଁ। ମାଆ ବି କେବେ ମୋତେ କହେନି ରୋଷେଇ କର ବୋଲିକିରି। ଆଉ କିନ୍ତୁ ହେଇ ଟିକେ ଟିକେ ଜାଣିଥିଲି କେବେ କେମିତି କରିକିରି। କିନ୍ତୁ ଯାହା ବି ରୋଷେଇ ଶିଖିଛି ନା, ଆଙ୍କଠୁ ହିଁ ଶିଖିଛି, କାହିଁକିନା ଆଗ ତ କିଛି ଏମିତି ୟୁଟ୍ୟୁବ୍ ନଥିଲା କି କ'ଣ ମାନେ ଫୋନ୍ ଦେଖିକିରି ଜାଣିବ, ସେଇଟା ବି ନଥିଲା। ରୋଷେଇ ମୋତେ ଶିଖେଇଛନ୍ତି, ମାନେ ବାହା ହେଲା ପରେ ମୁଁ ଶିଖିଛି। ଝିଅ କ'ଣ ବାହା ହେବା ଆଗରୁ ଶିଖିକିରି ଆଗ ବାହା ହେଇଯାଉଥିଲେ, ମୁଁ ବାହା ହେଲା ପରେ ରୋଷେଇଟା ଶିଖିଛି, ଯାହା ବି ଶିଖିଛି। ତାପରେ ପରେ ଆସ୍ତେ ଆସ୍ତେ ନିଜେ ଯାହା ମାନେ ନିଜେ ଟିକେ ଚେଞ୍ଜ କରିକିରି କରିଥିଲି, କିନ୍ତୁ ମେନ୍ ଶିଖିଥିଲି ଆଙ୍କଠୁ ହିଁ ରୋଷେଇ ମୁଁ।
ଆଉ ମାନେ ହେଇଗଲା କାଞ୍ଜି, ଭଜା ଫଜା ବି ସରିଲାଣି। ମୁଁ ଯାଉଛି କ୍ୟାରେଜ୍ ଦେବା ପାଇଁ ଫ୍ରେଣ୍ଡ। ଆଉ ଆଜି ମାନେ କାଞ୍ଜି ତ ବହୁତ ଲୋକ କରୁଥିବେ, କିନ୍ତୁ କେତେଜଣ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଆମକୁ କାଞ୍ଜି ଦେଖେଇବେ କେମିତି କରନ୍ତି। ଆଉ ମୁଁ ଆଜି ଅନୁଗୁଳିଆ କାଞ୍ଜି କରିଛି, ସେଇଥିପାଇଁ ଭାବିଲି କରୁଥିଲି ତ ମୁଁ ଭାବିଲି ଚାଲନ୍ତୁ ସେୟାର କରିଦେବା। ସେଇଥିପାଇଁ ଆଜି ଆଉ କିଛି ମୋ ଭିଡ଼ିଓରେ ଦେଇନି, ଖାଲି କାଞ୍ଜି ହିଁ ଦେଇଛି। ୟାର ନେକ୍ସଟଟା ମୁଁ ସନ୍ଧ୍ୟାବେଳେ ଆଉ ଗୋଟେ ମାନେ କରିଥିଲି ରୋଷେଇ ନୂଆ ଆଇଟମ୍, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ଆଜି ଭିଡ଼ିଓଟି ମୁଁ ଏଇଠି ରଖିବି। ଖାଲି କାଞ୍ଜି ରେସିପି ଦେଇଛି। ଯେଉଁ ଫ୍ରେଣ୍ଡ ମାନେ କହିଥିଲେ କାଞ୍ଜି ପାଇଁ ନା, ସେମାନେ ଦେଖିକିରି କରିପାରିବେ। ଆପଣ ଚାହିଁଲେ ଅନ୍ୟ ପରିବା ବି ମୁଁ ଯେମିତି କହୁଥିଲି ପରିବା ପକାଇ ପାରିବେ, ଯାହା ଯେଉଁ ସିଜନରେ ମିଳେ। ମୂଳା ଫୁଳା ଶୀତ ଦିନରେ ମିଳିବ, ମୂଳା ଆପଣ ପକାଇ ପାରିବେ। ଆଉ ଭେଣ୍ଡି ଖାଉଛନ୍ତି ଭେଣ୍ଡି ପକାଇ, ମୁଁ ଟିକେ ଚଣା ପକାଇଛି। ଚଣାଟା ନା, କଳା ଚଣାଟା ନା ବହୁତ ଭଲ ଲାଗେ ଏଠିରେ ପକାଇଲେ। ଆଉ ଟମାଟୋ ଯେଉଁମାନେ ପକାଉଛନ୍ତି ଟମାଟୋ ପକାଇ ପାରିବେ, କିନ୍ତୁ ଆମ ଆଡ଼େ ଟମାଟୋ ପକାଉନି। ମୋତେ ବି ଟମାଟୋଟା କାଞ୍ଜିରେ ଟିକେ ଏତେ ଭଲ ଲାଗେନି, ମୁଁ ପକାଏନି। ଆମ୍ବୁଲ ଦେଇଛି। ଆଉ ଯଦି ମହି ଅଛି ଯେମିତି କଳାହାଣ୍ଡି ଆଡ଼େ, ସେମିତି ମହିରେ କରନ୍ତୁ, ଆହୁରି ବଢ଼ିଆ ଟେଷ୍ଟି ଲାଗେ। ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।